ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଟ୍ରେନ୍ ଧକ୍କାରେ ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମିଶ୍ରଙ୍କ ମୃତ୍ୟୁ। ରେଳ ଫାଟକ ପାର ହେଉଥିବା ସମୟରେ ଏହି ଅଘଟଣ ଘଟିଛି। ଅବିନାଶ ମିଶ୍ର ପ୍ରତ୍ୟେକ ଦିନ ଭଳି ସକାଳୁ ସକାଳୁ ମର୍ଣ୍ଣିଂୱାକ୍ କରୁଥିଲେ। ଡୁଙ୍ଗୁରିପାଲି ରେଳ ଫାଟକଠାରେ ଅବିନାଶ ପାର ହେଉଥିବା ସମୟରେ ପୁରୀ-ଦୁର୍ଗ ଟ୍ରେନ୍ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କା ଦେବା ପରେ ଅବିନାଶ ଟ୍ରେନ୍ ଲାଇନ୍ କଡ଼ରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ତୁରନ୍ତ ପରିବାର ଲୋକଙ୍କୁ ଖବର ଦେବା ସହ 108 ଆମ୍ବୁଲାନ୍ସ ଯୋଗେ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। ତେବେ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ। ଦଧିବାମନ, କ'ଣ ରହିଥିଲା ଘଟଣା, କେତେବେଳେ ଏବଂ କିଭଳି ପରିସ୍ଥିତିରେ ଏ ଅଘଟଣ ଘଟିଗଲା?
ଦେଖନ୍ତୁ ମଧୁ, ଆଜି ଏ ଅଭାବନୀୟ ଘଟଣା ପୁରା ଡୁଙ୍ଗୁରିପାଲି ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଦେଇଛି। ଆଉ ଏଇ ଯୋଉ ଘଟଣା ଘଟିଛି, ବଲାଙ୍ଗୀରର ଯୋଉ ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ ଅବିନାଶ ମିଶ୍ର ପ୍ରତ୍ୟେକ ଦିନ ସକାଳୁ ସକାଳୁ ମର୍ଣ୍ଣିଂୱାକ୍ ଆସିଥାନ୍ତି। ଠିକ ସେଇଭଳି ଆଜି ମଧ୍ୟ ସେ ମର୍ଣ୍ଣିଂୱାକ୍ ଆସୁ ଆଉ ଯୋଉ ରାମପୁର ଡୁଙ୍ଗୁରିପାଲି ରାସ୍ତା ରେଳ ଫାଟକ ରହିଛି, ଠିକ ସେହି ସ୍ଥାନରେ ଆଜି ଭୋର 5ଟା ସମୟରେ ସମ୍ବଲପୁର ପଟରୁ ବଲାଙ୍ଗୀର ପଟକୁ ପୁରୀ-ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ ଆସୁଥିଲା। ସେହି ସମୟରେ ସକାଳୁ ସକାଳୁ କୁହୁଡ଼ି ହେବା ଯୋଗୁଁ କି ଅନ୍ୟ କେଉଁ କାରଣରୁ ଟ୍ରେନରେ ଧକ୍କା ହୋଇଛନ୍ତି ତାହା ତ ଜଣା ପଡିନାହିଁ, କିନ୍ତୁ ଏଇଟା ଯେ ସ୍ପଷ୍ଟ ହୋଇଛି ପୁରୀ-ଦୁର୍ଗ ଟ୍ରେନରେ ତାଙ୍କର ଧକ୍କା ହୋଇଛି। ସେ ଧକ୍କା ହେବା ଫଳରେ ଟ୍ରେନ ଲାଇନର ଯୋଉ କଡ଼ରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ 108 ଆମ୍ବୁଲାନ୍ସ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ପ୍ରଥମେ ଆଣିଥିଲେ। ଡୁଙ୍ଗୁରିପାଲି ଡାକ୍ତରଖାନାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଏବେ ବର୍ତ୍ତମାନ ଜିଆରପି ପୋଲିସ ମଧ୍ୟ ପହଞ୍ଚି ସାରିଲେଣି, ତାଙ୍କ ଶବକୁ ଜବତ କରିଛନ୍ତି, ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ, ତଦନ୍ତ ଚାଲିଛି। ଘଟଣାସ୍ଥଳକୁ ମଧ୍ୟ ଜିଆରପି ପୋଲିସ ଆସିଥିବାର ଯାହା ସୂଚନା ମିଳିଛି। ଏବେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ତାଙ୍କ ମୃତ ଶରୀରକୁ ରଖାଯାଇଛି। ଏବେ ଘଟଣାର ତଦନ୍ତ ଚାଲିଛି ମଧୁ।
ତେବେ ଦଧିବାମନ, ଯାହା ଆପଣ କହିଲେ ପ୍ରତ୍ୟେକ ଦିନ ସେ ମର୍ଣ୍ଣିଂୱାକ୍ କରନ୍ତି ଏବଂ ଆଜି ସକାଳୁ ମଧ୍ୟ ପ୍ରତ୍ୟେକ ଦିନ ଭଳି ମର୍ଣ୍ଣିଂୱାକ୍ କରୁଥିଲେ। ଟ୍ରେନ୍ର ଆବାଜ, ଟ୍ରେନ୍ ଲାଇନ୍ ଯେତେବେଳେ କ୍ରସ୍ କରୁଛନ୍ତି ସେ ସେତିକି ମଧ୍ୟ ସଚେତନ ରହିଥିବେ, ତା ସତ୍ତ୍ୱେ ମଧ୍ୟ ଏଭଳି ଅଘଟଣ। ତେବେ ମର୍ଣ୍ଣିଂୱାକ୍ କରୁଥିବା ସମୟରେ ଏଭଳି ହଠାତ୍ ହେଲା ନା ଏହା ପଛରେ ଆଉ କିଛି କାରଣ ରହୁଛି? କିଛି ବି ସୂଚନା ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କ ପାଖରୁ ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ସେ ପ୍ରତ୍ୟେକ ଦିନ ଭଳି ଆସୁଥିଲେ। ସେ ଟ୍ରେନ ର ଯୋଉ ସାଇରନ ଦେଇଥାଏ, ସେଇ ସାଇରନକୁ ଶୁଣି ପାରିଲେନି କି କେଉଁ କାରଣ କଣ ହେଇଛି ତାହା ତ ଜଣା ପଡିନାହିଁ। କିନ୍ତୁ ଏଇଟା ଇଏ ସ୍ପଷ୍ଟ, ସେ ମର୍ଣ୍ଣିଂୱାକ୍ ଯାଉଥିଲେ, ଠିକ ଟ୍ରେନ ର ଯୋଉ ଫାଟକ ପଡିଥାଏ, ଟ୍ରେନ ଆସିବା ପୂର୍ବରୁ ଫାଟକ ମଧ୍ୟ ପଡିଥିବାର ଯାହା ସୂଚନା ମିଳିଛି। ଟ୍ରେନ ଫାଟକକୁ ପଡିଥିଲା, ତାପରେ ମଧ୍ୟ ସେ ଯାଇଥିଲେ ଭିତରକୁ, ତା ଟ୍ରେନ ସେହି ସମୟରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଟ୍ରେନ ଯୋଉ ଲାଇନ ର ସେ କଡ଼ରେ ଛିଟିକି ପଡିଥିଲେ ମଧୁ।
ନିହାତି ଭାବରେ ଏକ ଦୁଃଖଦ ଘଟଣା ଯେ ସକାଳୁ ସକାଳୁ ଏଭଳି ଅଘଟଣ ଘଟିଛି। ପ୍ରତ୍ୟେକ ଦିନ ଭଳି ଅବିନାଶ ମିଶ୍ର, ଯିଏକି ପୂର୍ବତନ ସାଂସଦ ବାଲଗୋପାଳ ମିଶ୍ରଙ୍କ ପୁଅ, ସେ ମର୍ଣ୍ଣିଂୱାକ୍ କରୁଥିଲେ ଏବଂ ପୁରୀ-ଦୁର୍ଗ ଏକ୍ସପ୍ରେସ୍ ଯୋଗେ ଧକ୍କା ଖାଇ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ, କିଭଳି ଭାବରେ ଅଘଟଣ ଘଟିଗଲା, ପୋଲିସ ତ ଘଟଣାର ଛାନଭିନ କରୁଛି, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ କଥା ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ଦଧିବାମନ। ବହୁତ ବହୁତ ଧନ୍ୟବାଦ। ଦଧିବାମନ ନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।